ଆଜି ଅଶୋକାଷ୍ଟମୀ, ଗଡ଼ିବ ପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥ। 2 ଘଣ୍ଟା ବିଳମ୍ବରେ ଚାଲିଛି ନୀତିକାନ୍ତି। 12:30ରେ ପହଣ୍ଡି ବିଜେ ଓ 3:30ରେ ରଥ ଟଣା। ସୁରକ୍ଷା ଦାୟିତ୍ୱରେ 12 ପ୍ଲାଟୁନ୍ ଫୋର୍ସ। ମାଉସୀ ମା ଛକରୁ ରଥ ରୋଡରେ ଯାନବାହନ ମନା। ପୁରୀ ରଥଯାତ୍ରାକୁ ନେଇ ଆଜି ବସିବ ପ୍ରଥମ ପ୍ରସ୍ତୁତି ବୈଠକ। ଦିନ 11ଟାରେ ସର୍କିଟ ହାଉସ୍ରେ ହେବ ବୈଠକ। ଯୋଗ ଦେବାକୁ ବିଭିନ୍ନ ବିଭାଗର ଅଧିକାରୀଙ୍କୁ ଚିଠି। ଅକ୍ଷୟ ତୃତୀୟା, ଚନ୍ଦନ ଯାତ୍ରା ସହ ଦେବସ୍ନାନ ପୂର୍ଣ୍ଣିମା ଓ ରଥଯାତ୍ରା ନେଇ ହେବ ଆଲୋଚନା। ଜୁନ୍ 20ରେ ହେବ ମହାପ୍ରଭୁଙ୍କ ରଥଯାତ୍ରା। ବୌଦ୍ଧ ବଘିଆପଡ଼ାରେ ପେଟ୍ରୋଲିଂ ବେଳେ ବନ ବିଭାଗ ଗାଡ଼ିକୁ ଗୁଳିମାଡ଼। ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ 2 ଜଗୁଆଳି ଆହତ, ଗୁରୁତର ଅବସ୍ଥାରେ ଜିଲ୍ଲା ଚିକିତ୍ସାଳୟରେ ଭର୍ତ୍ତି। ଗଞ୍ଜେଇ ମାଫିଆଙ୍କ ହାତ ସନ୍ଦେହ ପୋଲିସ।